ନୂଆପଡ଼ା ସଦଭାବନା ସଭାଗୃହରେ ଜିଲ୍ଲାପାଳ ହେମକାନ୍ତ ସାଇଙ୍କ ସଭାପତିତ୍ୱରେ ଷଷ୍ଠ ଥର ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ, ସମସ୍ତ ବିଡିଓ, ସମସ୍ତ ବ୍ଲକ ଅଧ୍ୟକ୍ଷ ଏବଂ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ରହିଥିଲେ। ଜିଲ୍ଲାରେ କିଭଳି ଭାବରେ ଉନ୍ନୟନମୂଳକ କାର୍ଯ୍ୟ ହେଉଛି ଏବଂ ଆଗକୁ ହେବ, ଲୋକେ କେତେ ସମସ୍ତ କାର୍ଯ୍ୟରେ ଉପକୃତ ହୋଇପାରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ଇତିମଧ୍ୟରେ ପାନୀୟ ଜଳ ଉପରେ ଗୁରୁତ୍ୱ ଦେବାକୁ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିବା ସହ କେତେ ଗାଁରେ ଲୋକେ ପାଣି ପାଉଛନ୍ତି ତାର ହିସାବ କିତାବ ଦେବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଅନ୍ୱେଷା ବିଦ୍ୟାଳୟରେ ପିଲାମାନଙ୍କୁ ସରକାରଙ୍କ ମେନୁ ଅନୁସାରେ ଆମିଷ ଖାଦ୍ୟ ଦେଉନାହାନ୍ତି ବୋଲି ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ ଅଭିଯୋଗ କରିଥିବା ବେଳେ ନୂଆପଡ଼ା ବିଧାୟକଙ୍କ ସହ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଥିଲା। ଏହି ବୈଠକରେ ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ମଧ୍ୟ ଅଣଦେଖା କରାଯାଇଅଛି। କିଭଳି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଭଲ ଭାବରେ ହେବ ସେ ନେଇ ଜନପ୍ରତିନିଧି ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପାଖାପାଖି 4 ମାସ ପରେ, କାହିଁକି ମଝିରେ ଚୁନାव ଥିଲା, ଆପଣ ଜାଣିଛନ୍ତି, ନିର୍ବାଚନ ପାଇଁ ବନ୍ଦ ଥିଲା। ଆଜି ବିଭିନ୍ନ ବିଭାଗର ଆଲୋଚନା ମାଧ୍ୟମରେ ସମସ୍ତ ଲୋକମାନେ ପ୍ରଶ୍ନ ପଚାରିଥିଲେ। ପ୍ରଥମେ ଏଗ୍ରିକଲଚର ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗ, ଯାହା ଏଗ୍ରିକଲଚର ସପ୍ଲାଇ ବିଭାଗ, ତାପରେ ଆପଣଙ୍କର ହେଲ୍ଥ ବିଭାଗ ଏବଂ ପିଇବା ପାଣି, ଚାରିଟା ବିଭାଗକୁ ଏବେ ପ୍ରଥମେ ଫାର୍ଷ୍ଟ ହାଫ୍ରେ ନିଆଯାଇଥିଲା। ଆଲୋଚନା ମାଧ୍ୟମରେ ଅନେକ ପରାମର୍ଶ PRI ମେମ୍ବରମାନେ ପ୍ରଶାସନକୁ, ଅଫିସରମାନଙ୍କୁ ଦେଇଛନ୍ତି, ସେମାନେ ତାକୁ କାର୍ଯ୍ୟକାରୀ କରିବେ। ଏବଂ ପିଇବା ପାଣି ପାଇଁ ଯାହା ଅସନ୍ତୋଷ ବାହାରିଲା, କାହିଁକି ଆମେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସ୍କିମ୍ରେ, କିନ୍ତୁ କିଛି କିଛି ଛୋଟ ଛୋଟ କାମ ପାଇଁ ସେ କାର୍ଯ୍ୟକାରୀ ହେଇପାରିଲେନି, ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି ଅନେକ ଗାଁରେ। ତାକୁ ସର୍ଭେ କରିକରି ପୁନଃ କେନ୍ତା ତାକୁ ରିଫର୍ମ କରାଯିବା, କେନ୍ତା ସେ ପ୍ରାରମ୍ଭ ହେବା, ସେ ବିଷୟ ନେଇକରି ସ୍ପେଶାଲ ଆଜି ନିର୍ଦ୍ଦେଶ ଦିଆହେଇଛି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ। ସେଇ ସ୍ପେଶାଲ ଡ୍ରାଇଭ୍ କରିବେ ପ୍ରତ୍ୟେକ ଗାଁକୁ ବୁଲିକରି କେତେ ଡିଫଙ୍ଗ ରହିଛି ଏବଂ ଗୋଟେ ସ୍ପେଶାଲ ମିଟିଂ ହେବା ପିଇବା ପାଣି ପାଇଁ ଏବଂ ଲୋକଙ୍କର ସୁବିଧା ପାଇଁ ଯାହା କରାଯାଇଥିଲା ତାକୁ ପୁନଃ ପ୍ରାରମ୍ଭ କରାଯିବ।
ଆଜି ଆମର ଜିଲ୍ଲା ପରିଷଦ ବୈଠକ ରହିଥିଲା। ଆମେ ସମସ୍ତେ ଉପସ୍ଥିତ ରହିଥିଲୁ। ଦୁଇଟା କଣ୍ଟିଜେନ୍ସିର ବିଧାୟକ, ଜିଲ୍ଲା ପରିଷଦ ସମସ୍ତେ, ଆମର ଜିଲ୍ଲା ଅଧିକାରୀ ସମସ୍ତେ ଉପସ୍ଥିତ ରହିଛୁ। କିନ୍ତୁ ଆମର ସଭାଗୃହ ଟିକେ ଆମକୁ ବସିବା ବହୁତ ଅସୁବିଧା ହେଉଛି। ତେଣୁ ଆମେ ଆଗାମୀ ଦିନରେ ଆଉ ବହୁତ ବଡ଼ ହଲ୍ କରିବା ପାଇଁ ବି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଯେନ୍ଟାକି ସମସ୍ତଙ୍କୁ ସୁବିଧା ହେଇପାରବା। ଆଜି ଆପଣମାନଙ୍କୁ ଆମେ ସବୁ ସାମ୍ବାଦିକମାନେ ମଧ୍ୟ ପାଖେ ବସିଥିଲେ, ଉପସ୍ଥିତ ରହିଥିଲେ। ଆଉ ସେ ଭିତରେ ଆମେ ସବୁ ଏନଜେଡ଼ ଉପରେ ଆମେ କଥାବାର୍ତ୍ତା ହେଇଛୁ, ଆଲୋଚନା କରିଛୁ, ଯେନ୍ଟାକି ଆମେ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ ଏଇ ଉପରେ ମଧ୍ୟ ବହୁତ କରି ଫୋକସ୍ କରିଛୁ। କାହିଁକିନା ପାନୀୟ ଜଳ ଆମର ନୂଆପଡ଼ା ଜିଲ୍ଲାରେ ବହୁତ କରି ଆମେ ସୁବିଧା ନେଇ ପାଇପାରବାର୍, ଯେନ୍ଟାକି ଆଜି ପର୍ଯ୍ୟନ୍ତ ବି କାମଟା ସକ୍ସେସ୍ ନେଇ ହେଇପାରବାର୍। ସେଥିପାଇଁ ଆଜି ଆମ ବହୁତ କରି ଆମେ ପ୍ରଶାସନକେ ମଧ୍ୟ ଆମେ କହିଛୁ। ସେମାନେ ମଧ୍ୟ କହିଛନ୍ ଯେ 3 ମାସ ପରେ ଆମେ ସବୁ ZP member ସମସ୍ତେ ଆମେ ରିଭ୍ୟୁ କରି କରି ତାପରେ ଆମେ ଜିଲ୍ଲା ପରିଷଦ ବୈଠକଟା ରଖମୁ, ଯେନ୍ଟାକି ପାଣିର ସମସ୍ୟା ଆମ ପାଖରେ ଏକା ନଥିବ। ନେଇ ସେଟା ତ ଆମର ପ୍ରଶାସନିକର ଉପରେ ଆମେ ସମସ୍ତେ ପ୍ରତିନିଧି ମାନେ ଯେନ୍ଟାକି ତାଙ୍କର ଯେଉଁ ବେନିଫିସିଆରୀ ମାନେ ସେମାନେ ସୁବିଧା ନେଇ ପାଇପାରବା, ସେ ଉପରେ ଏକା ସେମାନେ ଟିକେ ଅଶାନ୍ତି ରହିଥିଲେ।
ମୁଁ ଭାନୁପ୍ରତାପ ସିଂ ମାଝୀ, ଜିଲ୍ଲା ପରିଷଦ ସଭ୍ୟ, ନୂଆପଡ଼ା। ଆଜି ଷଷ୍ଠ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆଦିବାସୀ ବିଭାଗର ଯେଉଁ ଅନ୍ୱେଷା କାର୍ଯ୍ୟକ୍ରମ ଅଛି, ଏଥିରେ ଯେଉଁ ସରକାରଙ୍କର ଯେଉଁ ବ୍ୟତିକ୍ରମ, ଯେଉଁ ମୋର ଛୁଆମାନଙ୍କୁ 700 ଛୁଆ ଯେଉଁ ପାଠ ପଢ଼ୁଛନ୍ତି ଅନ୍ୱେଷାରେ ଏବଂ 350 ଛୁଆ ଯେଉଁ ଗଡ଼ତୋର ସ୍କୁଲରେ ଯେଉଁ ପଢ଼ୁଛନ୍ତି, ସେମାନଙ୍କୁ ନନଭେଜ୍ ଦିଆଯାଉ ନାହିଁ। ତେଣୁ ଯେଉଁଦିନ ଦିଆଯାଉଛି ସେଟା ବାହାରେ ଗଛ ମୂଳରେ ନେଇକରି ଆମର ଛୁଆମାନଙ୍କୁ ଖାଇବାକୁ ଦିଆଯାଇଛି। ସେଥିପାଇଁ ମୁଁ ଉଦ୍ବେଗ ପ୍ରକାଶ କରିଥିଲି ଏବଂ ତାର ଉଦ୍ବେଗର କାରଣ ହେଉଛି ଯେ ଆମର ଛୁଆମାନେ କ'ଣ ଭିକାରୀ କି? ଭିକାରୀ ନୁହନ୍ତି। ଆମର ଯେଉଁ ଜାଗାରେ ମାନ ସମ୍ମାନ ନାହିଁ, ଯେଉଁକି ସରକାର ଯେଉଁ ମେନୁ ରଖିଛି, ମେନୁ ଯେଉଁ ଜାଗାରେ ମେଣ୍ଟେନ୍ ହେଉନାହିଁ, ସେଇ ସ୍କୁଲକୁ ଆମେ କାହିଁକି ପାଠ ପଢ଼ିବା ପାଇଁ ଆମ ଛୁଆକୁ ଛାଡ଼ିବା? ତେଣୁ ମୋର ଉଦ୍ଦେଶ୍ୟ ହେଲା, ଗଲତ ଉଦ୍ଦେଶ୍ୟ ନାହିଁ, ଯେଉଁ ସରକାରଙ୍କର ନୀତି ନିୟମ ଅଛି ବା ମେନୁ ଅଛି, ମେନୁ ହିସାବରେ କାର୍ଯ୍ୟକାରୀ ହେଉ, ଏ ମୋର ଡିମାଣ୍ଡ। ଆଉ ଯେବେଠୁ ସ୍କୁଲ ହେଇଛି ସେଠି ଗଡ଼ତୋଲରେ, ସେ ଦିନଠୁ ଆଜି ପର୍ଯ୍ୟନ୍ତ ସେଠି ଆମର ଛୁଆମାନଙ୍କୁ ଆଇଁଷ ଦିଆଯାଉ ନାହିଁ। ସେ ଆଇଁଷର ପଇସା କୁଆଡ଼େ ଯାଉଛି? ଇଏଟା ହୋଇଥିଲା ମୋର କୋଶ୍ଚିନ୍। ଇଏ କୋଶ୍ଚିନ୍ର ଉତ୍ତରରେ ଆମର ବିଧାୟକ ସାଙ୍ଗରେ ଟିକେ ଯୁକ୍ତି ତର୍କ ହେଇଗଲା। ସେଥିପାଇଁ ନିଶ୍ଚିତ ଭାବରେ ମୁଁ ଛୁଆମାନଙ୍କ ପାଇଁ ଯୁକ୍ତି କରିଛି, ଯେହେତୁ ମୋ ଛୁଆ ପ୍ରତି ମୋର ଦର୍ଦ ଅଛି, ସେଥିପାଇଁ ଯୁକ୍ତି କରିଛି। ତେଣୁ ମୁଁ ଯାହା ଯଦି ଭୁଲ ହେଇଥିବ, ସେଥିପାଇଁ ମଧ୍ୟ ପ୍ରଶାସନକୁ ବା ରାଜୁଧନ ଢୋଲକିଆଙ୍କୁ ମଧ୍ୟ ମୁଁ କ୍ଷମା ମାଗୁଛି। ଜୟ ହିନ୍ଦ, ଜୟ ଆଦିବାସୀ।
ସାର୍, ଆଉ ଗୋଟେ ସାର୍, ଆଜି ମାନେ ସାମ୍ବାଦିକ ମାନେ ଅଣଦେଖା କରାଗଲା, ଟିକେ ସିଟ୍ ବ୍ୟବସ୍ଥା କଲାଣି, ଏମିତି ଖାଲି ଛିଡ଼ା ହେଇ।
ହଁ, ନିଶ୍ଚିତ ଭାବରେ ଆମର ସାମ୍ବାଦିକମାନେ ହେଉଛନ୍ତି ଆମର ସମାଜର ତୃତୀୟ ସ୍ତମ୍ଭ। ସେମାନଙ୍କୁ ମହତ୍ତ୍ୱ ଦେବା କଥା। ତାଙ୍କର ପାଇଁ ଯେହେତୁ ଆପଣମାନେ ଠିଆ ହେଇଥିଲେ, ସେଇଟା ଜିଲ୍ଲା ପ୍ରଶାସନ ବା ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷା ସେ ବ୍ୟବସ୍ଥା କରିବା କଥା, ଚେୟାରମ୍ୟାନର ବ୍ୟବସ୍ଥା କରିବା କଥା। କିନ୍ତୁ ନେକ୍ସଟ ଟାଇମ୍ ମୁଁ ଭାବୁଛି କହିବି ଯେ ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ ଡକାଯାଉ, ତାଙ୍କର ପାଇଁ ମଧ୍ୟ ସିଟିଂର ଆରେଞ୍ଜମେଣ୍ଟ କରିବା କଥା। ସେମାନଙ୍କୁ ମଧ୍ୟ ସମ୍ମାନର ସହିତ ଚେୟାରରେ ବସିବାର ଅଧିକାର ଅଛି, ଯେହେତୁ ସେ ସମାଜ ପାଇଁ କାମ କରିଛନ୍ତି। ତେଣୁ ଆଜି ପାଇଁ ଯେଉଁ ଅସମ୍ମାନ ହେଇଛି, ସେଥିପାଇଁ ମଧ୍ୟ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କ୍ଷମା ଚାହୁଁଛି ଏବଂ ଆଗାମୀ ଦିନରେ ଏମିତିଆ ଅସୁବିଧା ହେବ ନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ଆମର ଜିଲ୍ଲା ପ୍ରେସିଡେଣ୍ଟକୁ ଆଉ ଜିଲ୍ଲାପାଳଙ୍କୁ ଏଥିପ୍ରତି ଧ୍ୟାନ ଆକର୍ଷଣ କରିବି।